ବଣା ହେବେ, ହଜିଯିବ ଜ୍ଞାନ। ରୋଗ କାହିଁକି ହୁଏ? ଯେତେବେଳେ ପଞ୍ଚଭୂତ ଭିତରେ ଅସାମଞ୍ଜସ୍ୟ, ଭାରସାମ୍ୟ ରହିବନି। ଯେଉଁ ଭବିଷ୍ୟତ ମାନେ ଆଗାମୀ ଭାରତକୁ ନିର୍ମାଣ କରିବେ, ସେମାନେ ଆଜି ପଥଭ୍ରଷ୍ଟ। ଶାଳଗ୍ରାମ ଜଳ ଭାବିବେ ସକଳ, ମଦ୍ୟପାନେ ହେବେ ରତ। ବଳଦେବ ନେତୃତ୍ୱ ନେବେ ଆଗାମୀ ଦିନରେ ଭାରତବର୍ଷର। କଥା ବାପାମାନେ ଆଜି ପଶ୍ଚାତାପ କରିବାକୁ ପଛଉନାହାନ୍ତି। ବହୁତ ପରିବାର ଭାଙ୍ଗି ଯାଉଛି। ଯାହା ମାନେ ବଚନ କହିବେ ତୁଣ୍ଡରେ। ଭାରତବର୍ଷ ଆମେ ପାଇବା ଯେତେବେଳେ ବଳଦେବ ନେତୃତ୍ୱ ନେବେ। ଦୁଇ ଜଣ ତେଜସ୍ୱୀ ଯୁବକ ସାରା ଭାରତବର୍ଷ ଗମନ କରିକି ପଡ଼ା ପଡ଼ା, ପଲ୍ଲୀ ପଲ୍ଲୀରେ ପୁଣି ଧର୍ମ ସ୍ଥାପନ କରିବେ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶ୍ରୀ ଗୁରୁ ଅଚ୍ୟୁତ ଶରଣ। ହଜାରେକ ବଳରାମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଆମ ଚ୍ୟାନେଲକୁ ଦେଇଥିବା ଭଲ ପାଇବାକୁ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଆଜି ଆମେ ଆସି ପହଞ୍ଚିଛୁ ନିକଟସ୍ଥ ଖଣ୍ଡସାହି ଗ୍ରାମର ଜଣେ ଉଦୀୟମାନ ଯୁବ ପ୍ରତିଭାଙ୍କ ପାଖରେ। ସେ ଏକାଧାରରେ ଜଣେ ସୁବକ୍ତା, ଲେଖକ ଏବଂ ମାଳିକା ରାହାସ ଗାୟକ। ଯେତେ ଦୂର ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛି, ସେ ଜଣେ ପରୋପକାରୀ, ନ୍ୟାୟବାଦୀ ଏବଂ ଧର୍ମପରାୟଣ ବ୍ୟକ୍ତି ବିଶେଷ। ତାଙ୍କ କଥାରେ ଆମ ଓଡ଼ିଆର ପ୍ରାଣର କେନ୍ଦ୍ରବିନ୍ଦୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ିଦେଲେ ଆମ ଜୀବନରେ ହୁଏତ ଆଉ କିଛି ନଥାଏ, ଯାହାକି ନିରାଟ ସତ୍ୟ। ତେଣୁ ମହାପୁରୁଷଙ୍କ ପଞ୍ଚସଖା ମହାପୁରୁଷଙ୍କର ମାଳିକା ବିଷୟରେ ଆଲୋଚନା କରିବା ପାଇଁ ଆମେ ଆଜି ଆସି ପହଞ୍ଚିଛୁ ନିକଟସ୍ଥ ଖଣ୍ଡସାହି ଗ୍ରାମର ଶ୍ରୀମାନ ସୁଶାନ୍ତ ନାୟକ ମହାଶୟଙ୍କ ପାଖରେ। ତେବେ ଆସନ୍ତୁ, ତାଙ୍କ ସହିତ ମାଳିକା ବିଷୟରେ କିଛି ଆଲୋଚନା କରିବା। ସୁଶାନ୍ତ, ତୁମକୁ ଆମ ଚ୍ୟାନେଲ ହଜାରେକ ବଳରାମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ଆଜ୍ଞା, ତେଣୁ କ'ଣ କହିବେ, ମହାପୁରୁଷ ଯେଉଁ ମାଳିକା ଲେଖିଛନ୍ତି, କ'ଣ କହିବେ ବର୍ତ୍ତମାନ ଏବଂ ଭବିଷ୍ୟର ଯେଉଁ ପରିସ୍ଥିତି ବିଷୟରେ କ'ଣ ଆମକୁ କହିବେ?
ଦେଖନ୍ତୁ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଜଣେ ସାଧାରଣ ମାନବ ନଥିଲେ, ସେ ଥିଲେ ଜଗନ୍ନାଥଙ୍କର ଅବତାରୀ ପୁରୁଷ। ଏବଂ ଆମେ ଗର୍ବିତ ହେବା କଥା ଯେ ଆମ ମାଟିରେ, ନେମାଳ ମାଟିରେ, ଖଣ୍ଡସାହି ନିକଟ ମାଟିରେ ଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭଳି ଜଣେ ବିରଳ ବ୍ୟକ୍ତିତ୍ୱ ଜନ୍ମଗ୍ରହଣ କରିଥିଲେ। ପଞ୍ଚଦଶ ଶତାବ୍ଦୀର ବରେଣ୍ୟ ସାଧକ, ପ୍ରାତଃ ସ୍ମରଣୀୟ ଦିବ୍ୟ ଦ୍ରଷ୍ଟା। କେବଳ ସେତିକି ନୁହେଁ, ମହାପୁରୁଷ ଯାହା ବି ରଚନା କରିଛନ୍ତି ତାହା ନିଶ୍ଚିତ ଭାବରେ ସମାଜ ପାଇଁ ଉପାଦେୟତା ଅଛି। ମାଳିକା କେବଳ ଭୟଭୀତ କରିବାକୁ ଲେଖାଯାଇନି। ଆଜି ମାଳିକାକୁ ନେଇକରି ବିଭିନ୍ନ ଚର୍ଚ୍ଚା। ମାଳିକାରେ ଯାହା ବି ମହାପୁରୁଷ ଲେଖିଛନ୍ତି, କେମିତି ସମାଜରେ ସୁଧାର ଆସିବ ଏବଂ ସମାଜରେ କ'ଣ କ'ଣ ଘଟଣା କାହିଁକି ଘଟିବ ଏବଂ ମଣିଷ ଆଚାର ବିଚାର ବ୍ୟବହାରରେ ଯେତେବେଳେ ପରିବର୍ତ୍ତନ ଘଟିବ, ଆଚାର ବିଚାର ବ୍ୟବହାର ଯେତେବେଳେ ବିପରୀତ ହେବ, ସେତେବେଳେ ବିଭିନ୍ନ ଘଟଣା ଘଟିବ। ମହାପୁରୁଷ ତାକୁ ବିଭିନ୍ନ ଗ୍ରନ୍ଥରେ ତାକୁ ପ୍ରମାଣ କରିଛନ୍ତି।
ଆଜ୍ଞା, ଆଉ ବର୍ତ୍ତମାନର ଯେଉଁ ପରିସ୍ଥିତି, ଯେଉଁଭଳି ଯୁବ ସମାଜ କୁପଥରେ ଅଗ୍ରସିତ ହେଉଛନ୍ତି ଏବଂ ସେମାନଙ୍କର ଆଗାମୀ ଭବିଷ୍ୟତ, ବର୍ତ୍ତମାନ ଦେଶ ଦୁନିଆର ଯେଉଁଭଳି ଯୁଦ୍ଧର ପରିସ୍ଥିତି ହେଉ କିମ୍ବା ବିଭିନ୍ନ ପ୍ରକାର ଅଜଣା ରୋଗ ହେଉ କିମ୍ବା ଯାହା ବି ସବୁ ବର୍ତ୍ତମାନ ଘଟଣା ଘଟୁଛି ଏବଂ ଭବିଷ୍ୟତର ଘଟଣାବଳୀ ଉପରେ ମହାପୁରୁଷ କ'ଣ ସବୁ ଲେଖିଛନ୍ତି, ତା ଉପରେ ସମ୍ୟକ ଧାରଣା ରଖିବେ।
ଦେଖନ୍ତୁ, ମହାପୁରୁଷ ଭବିଷ୍ୟତ ମାଳିକାରେ ଲେଖିଲେ, ବୈଦ୍ୟମାନେ ବଣା ହେବେ, ହଜିଯିବ ଜ୍ଞାନ, ନ ଚଳିବ ଆଉ ତାଙ୍କ ନାଡ଼ୀର ବିଜ୍ଞାନ, ରୋଗ ଚିହ୍ନି ନ ପାରିବେ, ଦୈବ କବଳେ ପଡ଼ି ଆତ୍ମହରା ହେବେ। ମହାପୁରୁଷ ଦେଖ ଏଇଠି ଗୋଟିଏ କଥା କହିଲେ ଯେ ବୈଦ୍ୟମାନେ ବଣା ହେବେ, ହଜିଯିବ ଜ୍ଞାନ, ନ ଚଳିବ ଆଉ ତାଙ୍କ ନାଡ଼ୀର ବିଜ୍ଞାନ, ରୋଗ ଚିହ୍ନି ନ ପାରିବେ, ଦୈବ କବଳେ ପଡ଼ି ଆତ୍ମହରା ହେବେ। ରୋଗ କାହିଁକି ହୁଏ?
ଯେତେବେଳେ ଏ ପଞ୍ଚଭୂତ ଶରୀର, ପଞ୍ଚଭୂତକୁ ନେଇକି, ପାଞ୍ଚ ତତ୍ତ୍ୱକୁ ନେଇକି ଏ ଶରୀର ତିଆରି ହେଇଛି, ଯେତେବେଳେ ପଞ୍ଚଭୂତ ଭିତରେ ଅସାମଞ୍ଜସ୍ୟ, ଭାରସାମ୍ୟ ରହିବନି, ସେତେବେଳେ ମଣିଷ ଶରୀରକୁ ବିଭିନ୍ନ ରୋଗ ଆକ୍ରାନ୍ତ କରିବ। ତେଣୁ ମହାପୁରୁଷ ଲେଖିଛନ୍ତି, ବିଭିନ୍ନ ପ୍ରକାର ଅଜଣା ରୋଗ ଆସିବ, ଯେଉଁଥିରେ କି ବୈଦ୍ୟମାନେ ବଣା ହେଇଯିବେ। କେବଳ ସେତିକି ଲେଖିନାହାନ୍ତି। ବଡ଼ ଦୁଃଖର କଥା, ଆଜି ଯୁବକମାନେ ପଥଭ୍ରଷ୍ଟ। ଯୁବକମାନେ, ଛୋଟ ଛୋଟ ପିଲା, ଯେଉଁମାନେ ଆଗାମୀ ଭାରତବର୍ଷ, ଯେଉଁ ଆର୍ଯ୍ୟାବର୍ତ୍ତ ଭାରତବର୍ଷ, ଏଠି ପ୍ରଭୁ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ, ଏଠି ସ୍ୱୟଂ ଜଗନ୍ନାଥ ବିରାଜମାନ କରିଛନ୍ତି, ଏ ହେଉଛି ସତୀ ସୀତାର ମାଟି, ଏଠି ନାରୀ ଜାତିକୁ ଦେବୀ ଭାବରେ ସମ୍ମାନ ଦିଆଯାଏ। କିନ୍ତୁ ବଡ଼ ଦୁଃଖର କଥା, ଯେଉଁ ଭବିଷ୍ୟତ ମାନେ ଆଗାମୀ ଭାରତକୁ ନିର୍ମାଣ କରିବେ, ସେମାନେ ଆଜି ପଥଭ୍ରଷ୍ଟ। ମହାପୁରୁଷ ଶିଶୁ ଅନନ୍ତ ଦାସ, ତାଙ୍କର ପରମ ସଖା ମହାପୁରୁଷ ଶିଶୁ ଅନନ୍ତ ଦାସ ତାକୁ 600 ବର୍ଷ ତଳେ, ମାଳିକାର ନାମ ହେଉଛି ପଟ୍ଟା ମଡ଼ାଣ, ତାକୁ ପ୍ରମାଣ କଲେ ଯେ ଶାଳଗ୍ରାମ ଜଳ ଭାବିବେ ସକଳ, ମଦ୍ୟପାନେ ହେବେ ରତ, ପୁରୁଷ ନାରୀ ଏ ସମାନ ହୋଇବେ, କହେ ପାମର ଅନନ୍ତ। ମହାପୁରୁଷ ଶିଶୁ ଅନନ୍ତ ଦାସ ତାକୁ ପ୍ରମାଣ କଲେ ଯେ ଶାଳଗ୍ରାମ ଜଳ ଭାବିବେ ସକଳ, ମଦ୍ୟପାନେ ହେବେ ରତ, ପୁରୁଷ ନାରୀ ଏ ସମାନ ହୋଇବେ, କହେ ପାମର ଅନନ୍ତ। ଦେଖିବେ, ଏଇ କଳିର ଲାଷ୍ଟ ପର୍ଯ୍ୟାୟ, କଳି ବର୍ତ୍ତମାନ ଯାଇକି ଅନନ୍ତ ଯୁଗର ପ୍ରବେଶ କାଳ, ବଳଦେବ ନେତୃତ୍ୱ ନେବେ ଆଗାମୀ ଦିନରେ ଭାରତବର୍ଷର। ତେଣୁ ଦେଖିବେ ଆପଣ ଯେ ଶାଳ ଗ୍ରାମ ଜଳ ଭାବିବେ ସକଳ, ମଦ୍ୟପାନେ ହେବେ ରତ। ଆମର ଯେଉଁମାନେ ଭବିଷ୍ୟତ, ଆମର ଯେଉଁମାନେ ଯୁବପିଢ଼ି, ଯେଉଁମାନଙ୍କ ଉପରେ ପରିବାରର ଦାୟିତ୍ୱ, ସେମାନେ ଆଜି ବଡ଼ ଦୁଃଖର କଥା, ବିଭିନ୍ନ ପ୍ରକାର ମଦ, ଗଞ୍ଜେଇ, ଚରସ ବା ଛୋଟ ଛୋଟ ପିଲାମାନେ ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଡ୍ରଗ୍ସ ଭଳି ନିଶାକୁ ନେଲେଣି। ବଡ଼ ଦୁଃଖର କଥା, ବାପାମାନେ ଆଜି ପଶ୍ଚାତାପ କରିବାକୁ ପଛଉନାହାନ୍ତି। ବହୁତ ପରିବାର ଭାଙ୍ଗି ଯାଉଛି, ଯାହାର ମୂଳ କାରଣ ନିଶା। ତେଣୁ ମହାପୁରୁଷ ଶିଶୁ ଅନନ୍ତ ଦାସ ତାକୁ ବହୁ ପୂର୍ବରୁ ଲେଖିଛନ୍ତି। ଆଉ ପଦେ ଆପଣମାନଙ୍କୁ କହୁଛି, ବେଶୀ କିଛି କହିବିନି, ଆଉ ଗୋଟିଏ ସାରାଂଶ କହିବି। ମହାପୁରୁଷ ଶିଶୁ ଅନନ୍ତ ଲେଖିଛନ୍ତି ଯେ, ମହାପୁରୁଷ ତାକୁ ଲେଖିଲେ ଯେ ଗୀତା ଭାଗବତ ଅନାଦର ହବ, ସୁରାସୁରିକି ଚିନ୍ତିବେ, ବାପ ଥାଉ ପୁତ୍ର ନାଶ ହୋଇଯିବ, କେହି କାକୁ ନ ମାନିବେ। ମହାପୁରୁଷ ତାକୁ ମଧ୍ୟ ଅନୁରୂପ ଭାବରେ କଳିକଳ୍ପ ଗୀତାରେ ପ୍ରମାଣ କଲେ ଯେ କେମିତି ବାପା ଠାରୁ ପୁଅ ଅଲଗା ହେଇଯିବ, ଅନ୍ୟତ୍ର କରିବେ ଘର, ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ, ନିଷ୍ଠା ବଚନ ମୋହର। ମହାପୁରୁଷ ତାକୁ ପ୍ରମାଣ କରିଛନ୍ତି କଳିକଳ୍ପ ଗୀତାରେ। ତେଣୁ ଗୀତା ଭାଗବତ ଅନାଦର ହେବ ଗୋଟିଏ ମୁଖ୍ୟ ପଏଣ୍ଟ। ଭାରତବର୍ଷ ଯେହେତୁ ଆମେ ଋଷିମାନଙ୍କର ସନ୍ତାନ, ଆପଣମାନଙ୍କୁ ଜନସାଧାରଣଙ୍କୁ, ଯେଉଁମାନେ ଭକ୍ତବୃନ୍ଦ ଆକୁ ଦେଖିବେ, ତାଙ୍କୁ ମଧ୍ୟ ଗୋଟିଏ କଥା କହିଦେବାକୁ ଚାହେଁ। ଆମ ସମସ୍ତଙ୍କର ଗୋତ୍ର ଅଛି। ଯେଉଁ ଯିଏ ଯାହାର ଗୋତ୍ର, ସିଏ ହେଉଛନ୍ତି ଜଣେ ଜଣେ ଋଷି। ସେମାନେ ଜାଣିବା ଦରକାର ଆମେ ହେଉଛୁ ଋଷିଙ୍କ ସନ୍ତାନ। କିନ୍ତୁ ବଡ଼ ଦୁଃଖର କଥା, ଆମେ ଋଷିଙ୍କ ସନ୍ତାନ ହେଇକି ମଧ୍ୟ ଆମ ଘରେ ପ୍ରତିଦିନ, ଜଣେ ହିନ୍ଦୁ ଘରେ ପ୍ରତିଦିନ ଗୀତା ପାଠ ହେବା ଦରକାର, ବେଦ ପାଠ ହେବା ଦରକାର, ଯାହାଦ୍ୱାରା ଅକାଳ ମୃତ୍ୟୁ ନାଶ ହେବ। କିନ୍ତୁ ଆଜି ସେସବୁ ନାହିଁ। ତେଣୁ ମହାପୁରୁଷ ଶିଶୁ ଅନନ୍ତ ପ୍ରମାଣ କରିଛନ୍ତି କଳିର ଶେଷ ପରାର୍ଦ୍ଧରେ ଯେ ଗୀତା ଭାଗବତ ଅନାଦର ହେବ, ସୁରାସୁରିକି ଚିନ୍ତିବେ, ସବୁବେଳେ କାମାସକ୍ତ ରହିବେ, ଯାହାଦ୍ୱାରା ବାପ ଥାଉ ପୁତ୍ର ନାଶ ହୋଇଯିବ, କେହି କାକୁ ନ ମାନିବେ। ତେଣୁ ଏ କୂଳ ଧ୍ୱଂସର କାରଣ ହେବ। ତେଣୁ ଏଇଭଳି ଘଟଣା ଘଟିବ କଳିର ଶେଷ ପର୍ଯ୍ୟାୟରେ। ମହାପୁରୁଷ ଶିଶୁ ଅନନ୍ତ ତାକୁ ପଟ୍ଟାମଡ଼ାଣରେ ପ୍ରମାଣ କରିଛନ୍ତି।
ଆଜ୍ଞା ସୁଶାନ୍ତ ବାବୁ।
ଆଜ୍ଞା।
ଆସନ୍ତା ସମୟରେ ଆମର ଓଡ଼ିଶା ହେଉ କି ଭାରତ ହେଉ କିମ୍ବା ବିଶ୍ୱ ହେଉ, ଏଇସବୁ କ୍ଷେତ୍ରମାନଙ୍କରେ ସମଗ୍ର ବିଶ୍ୱରେ କେଉଁଭଳି ଭାବରେ ପରିସ୍ଥିତି ଦେଖାଦେବ? ମାନେ ଯେମିତି ହେଲା କି ଆମର ପ୍ରାକୃତିକ ବିପଦା ମାନେ ହେଲା କି ଲୋକମାନଙ୍କର ଯେଉଁଭଳି ଭାବରେ ଆଗକୁ ମୃତ୍ୟୁ ଘଟିବ, ଯାହା ଆମର ମାଳିକାରେ ଆମେ ଶୁଣିଛେ, ତେଣୁ ସେଇ ବିଷୟ ଉପରେ କିଛି କହିବେ।
ଦେଖନ୍ତୁ, ଯେହେତୁ ମଣିଷର କର୍ମ ବିପରୀତ ହୋଇଯିବ, ତେଣୁ ଅକାଳ ମୃତ୍ୟୁ ଘଟିଯିବ। ମହାପୁରୁଷ ତାକୁ ପ୍ରମାଣ କରିଛନ୍ତି ଯେ ସେକାଳରେ ଭୂମିକମ୍ପ ଦିନୁ ଦିନ ହେବ, ଅକାଳରେ ଘୋର, ଅକାଳେ ଘୋର କୁହୁଡ଼ି ମାଡ଼ି ଯେ ଆସିବ। ତେଣୁ ଅକାଳେ କୁହୁଡ଼ି ମାଡ଼ି ଆସିବ ଏବଂ ଭୂମିକମ୍ପ ଅନବରତ ହେବ ଏବଂ ଉଲ୍କାପାତ ମଧ୍ୟ ଅନବରତ ହେବ। ମହାପୁରୁଷ ତାକୁ ପ୍ରମାଣ କରିଛନ୍ତି ମଧ୍ୟ ମାଳିକାରେ ଯେ ପଞ୍ଚଗ୍ରହ ଏକ ଗୃହେ କରିବେ ବସତି, ପୃଥିବୀରେ ଉଲ୍କାପାତ ହେବ ଦିନ ରାତି, କେତୁ ଗ୍ରହ ଉଦୟ ହୋଇଣ ପ୍ରକାଶିବ, ଚନ୍ଦ୍ର ସୂର୍ଯ୍ୟଙ୍କ କିରଣ କ୍ଷୟ ହୋଇଯିବ, ମର୍କଟ ମାନେ ବଚନ କହିବେ ତୁଣ୍ଡରେ, ସ୍ତ୍ରୀଏ ଚଢ଼ିବେ ନିଜ ସ୍ୱାମୀଙ୍କ ମୁଣ୍ଡରେ। ମହାପୁରୁଷ ତାକୁ ପ୍ରମାଣ କରିଛନ୍ତି ଯେ ପଞ୍ଚଗ୍ରହ ଏକ ଗୃହେ କରିବେ ବସତି, ପୃଥିବୀରେ ଉଲ୍କାପାତ ହେବ ଦିନରେ। ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମର ଗ୍ରହ ଚକ୍ରରେ ଯେତେବେଳେ ପାଞ୍ଚ ଗ୍ରହ ଗୋଟିଏ ଗୃହରେ ବସବାସ କରିବେ, ବସତି କରିବେ, ସେତେବେଳେ ପୃଥିବୀରେ ଦିନ ରାତି ଉଲ୍କାପାତ ହେବ ଏବଂ ଅନ୍ଧାର ମାଡ଼ି ଆସିବ। ମହାପୁରୁଷ ତାକୁ ପ୍ରମାଣ କରିଛନ୍ତି। ଏବଂ କଳିର ଶେଷ ପର୍ଯ୍ୟାୟ ଘଟିକି ଯେତେ ଅନନ୍ତ ଶାସନ ହେବ, ମହାପୁରୁଷ ତାକୁ ଜାଇଫୁଲ ମାଳିକାରେ ପ୍ରମାଣ କରିଛନ୍ତି। ବଳଦେବ ରାଜା ହେବେ 108 ବର୍ଷ ଭୋଗ କରିବେ ଯାଇ ଫୁଲ ଲୋ, ପୃଥ୍ୱୀ ଯତନେ ପାଳିବେ ଯାଇ ଫୁଲ। ବହୁ ଘଟଣା ଘଟି ଯାଇଛି 1947 ପୂର୍ବରୁ। ଆପଣ କୁହନ୍ତୁ, ଇଂରେଜମାନଙ୍କ ପୂର୍ବରୁ ଯେଉଁ ମୋଗଲ ମରହଟ୍ଟା ମାନେ ଆସିଥିଲେ, ତାକୁ ମଧ୍ୟ ପ୍ରମାଣ କରିଥିଲେ। ସେସବୁ ଘଟି ଯାଇଛି ଏବଂ ଆଉ କିଛି କିଛି ଯେଉଁ ଅଛି, ସିଏ ମଧ୍ୟ ବର୍ତ୍ତମାନ ଘଟୁଛି। ଏବଂ ଖୁବ୍ ଶୀଘ୍ର ଆମେ ଗୋଟିଏ ସୁନ୍ଦର ସମାଜ ଆମେ ପାଇବା। ମହାପୁରୁଷ ତାକୁ ପ୍ରମାଣ କରିଛନ୍ତି। ସୁନ୍ଦର ଭାରତବର୍ଷ ଆମେ ପାଇବା ଯେତେବେଳେ ବଳଦେବ ନେତୃତ୍ୱ ନେବେ। ଦେଖିଛନ୍ତି, ବଳଦେବ ରାଜା ହେବେ, 108 ବର୍ଷ ଭୋଗ କରିବେ। ପୁଣି ତାକୁ ଭବିଷ୍ୟତ ମାଳିକାରେ ମଧ୍ୟ ଲେଖିଛନ୍ତି, ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବ ସ୍ୱଧର୍ମା ସଭା ଯାଜନଗର ଠାର, ବୀଣାବାହୀ ନାରଦ ଯେ ନାଚିବେ ଛାମୁରେ, ବେଦ ପଢ଼ୁଥିବେ ବ୍ରହ୍ମା ଅଚ୍ୟୁତ କହିଲେ। ଏବଂ ବଳଦେବଙ୍କର ନେତୃତ୍ୱ ଯେତେବେଳେ ହେବ, ଆପଣମାନେ ଦେଖିବେ ଦୁଇ ଭାଇ 12 ହାତ ଖଣ୍ଡା ଘୋଡ଼ା ଉପରେ ଧରିକି ବୁଲିବେନି। 12 ହାତ ଖଣ୍ଡା ନୁହେଁ, ଦୁଇ ଜଣ ତେଜସ୍ୱୀ ଯୁବକ ସାରା ଭାରତବର୍ଷ ଗମନ କରିକି ପଡ଼ା ପଡ଼ା ପଲ୍ଲୀ ପଲ୍ଲୀରେ ପୁଣି ଧର୍ମ ସ୍ଥାପନ କରିବେ, ପୁଣି ଲୋକଙ୍କ ଭିତରେ ଧାର୍ମିକ ଚେତନାକୁ ଜାଗ୍ରତ କରିବେ ଏବଂ ସେତେବେଳେ ବିଶ୍ୱଗୁରୁ ହେବ ଭାରତବର୍ଷ ଏବଂ ସମଗ୍ର ବିଧର୍ମୀ କଣ୍ଟ୍ରି ମାନେ ଧ୍ୱଂସ ହେଇଯିବେ ଏବଂ ସେତେବେଳେ ଭାରତ ବିଶ୍ୱର ନେତୃତ୍ୱ ନେବ ଏବଂ ବଳଦେବଙ୍କ ଶାସନରେ ବିଶ୍ୱର ନେତୃତ୍ୱ ନେବ। ମହାପୁରୁଷ ଆହୁରି ମଧ୍ୟ ପ୍ରମାଣ କରୁଛନ୍ତି ତାକୁ ଯେ ତାକୁ 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳ ଗହଳ, 24 ଅଙ୍କରେ ଗୁପତ ମାରିଣୀ ଶୁଣ ବିନତାର ବାଳ, 26 ଠାବରୁ 29 ଯାଏ ପ୍ରମାଦ ଅଛି ଅପାର, 29 ଅଙ୍କ ରେଟିହ ଗରୁଡ଼ ମହାକଳ୍କୀ ଅବତାର। ତେଣୁ ଖୁବ୍ ଶୀଘ୍ର ଯେଉଁମାନେ ଦୁଃଖୀ, ଦୁଃଖ, ଦାରିଦ୍ର୍ୟ, ଯନ୍ତ୍ରଣା, ସଂଘର୍ଷ ଭିତରେ ଅଛନ୍ତି, ତାଙ୍କର ଦୁଃଖ ଫେରିବ ଏବଂ ସ୍ୱୟଂ ପ୍ରଭୁ ଭାରତବର୍ଷର ଶାସନ ଦାୟିତ୍ୱ ନେବେ। ଏବଂ ନିଶ୍ଚିତ ଭାବରେ ଯେଉଁ ନାରୀ ଉପରେ ଅତ୍ୟାଚାର ହେଉ, ଅତ୍ୟଧିକ ନିଶାର ପ୍ରଭାବ ହେଉ, ଏ ସମସ୍ତ ଲୋପ ଘଟିବ। ମହାପୁରୁଷ ତାକୁ ପ୍ରମାଣ କରିଛନ୍ତି ବରାହ କଳ୍ପରେ, ତାକୁ ଯଶୋବନ୍ତ ଦାସ ପ୍ରମାଣ କରିଛନ୍ତି। ସନାତନ କେତନ ଯେ ଉଡ଼ିବ ଧର୍ମର, ଏ ପୁଣ୍ୟ ଭୂମି ଲଭିବ ନବକଳେବର। ତେଣୁ ଖୁବ୍ ଶୀଘ୍ର ସେ ସମୟ ଆସୁଛି। ଆମମାନଙ୍କ ଭିତରେ ଚେତନା ଜାଗ୍ରତ ହେବା ଦରକାର। ମହାପୁରୁଷ ଖାଲି ଲେଖିଛନ୍ତି ଏଇଆ ଘଟିବ, ଆମେ କିଛି କରିବାନି, ସେ ସବୁ ନୁହେଁ। ଆମ ଭିତରେ ପରିବର୍ତ୍ତନ ଆସିବା ଦରକାର। ଆମ ଭିତରେ ଯେତେବେଳେ ଚେଞ୍ଜେସ୍ ଆସିବ, ଆମ ଭିତରେ ଯେତେବେଳେ ପରିବର୍ତ୍ତନ ଆସିବ, ଆମେ ଯେତେବେଳେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱକୁ ବୁଝିପାରିବା, ଆମ ପିଲାମାନେ ଯେତେବେଳେ ବେଦ ଗୀତା ଶାସ୍ତ୍ରକୁ ଅଧ୍ୟୟନ କରିବେ, ସେତେବେଳେ ନିଶ୍ଚିତ ଭାବରେ ଭାରତବର୍ଷରେ ପରିବର୍ତ୍ତନ ଆସିବ। ଆମେ ଯେଉଁ ବିଦେଶୀ ସଭ୍ୟତା ଆଡ଼କୁ ପଳେଇ ଯାଇଛେ, ଯେତେବେଳେ ନିଜ ସଂସ୍କୃତି ଭିତରକୁ ପୁଣି ଫେରି ଆସିବା, ନିଶ୍ଚିତ ଭାବରେ ଶାନ୍ତି ସ୍ଥାପନ ହେବ। ଆଉ ଗୋଟିଏ କଥା ଏଠି କହି ରଖିବାକୁ ଚାହେଁ ଯେ ବଡ଼ ଦୁଃଖର କଥା, ଏ ଭାରତବର୍ଷ ସମୟ ଥିଲା ଯେ ଅଗ୍ନିଶାସ୍ତ୍ର ହେଉ, ବାୟୁଶାସ୍ତ୍ର ହେଉ, ଏ ଭାରତବର୍ଷ ଥିଲା ବିଦ୍ୟାର ଭୂମି। ନାଳନ୍ଦା ବିଶ୍ୱବିଦ୍ୟାଳୟ ଠାରୁ ଆରମ୍ଭ କରି ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ଥିଲା। ଏଉଠୁ ପିଲାମାନେ ପାଠ ପଢ଼ିକି ଦିଗ୍ଦର୍ଶନ ଦେଉଥିଲେ ସାରା ବିଶ୍ୱକୁ, ବିଶ୍ୱବିଜୟୀ ବିବେକାନନ୍ଦଙ୍କ ଭଳି ତେଜସ୍ୱୀ ଯୁବକମାନେ। କିନ୍ତୁ ବଡ଼ ଦୁଃଖର କଥା, ଇଂରେଜମାନେ ଯେତେବେଳେ ଆସିଲେ, ପ୍ରଥମେ ଯେତେବେଳେ ପ୍ରବେଶ କଲେ ଭାରତବର୍ଷକୁ, ସେତେବେଳେ ତାଙ୍କର ଦୂତ ପଠେଇକି ସାରା ଭାରତବର୍ଷରେ ଦେଖିଲେ ଯେ କିଭଳି ଭାବରେ ଭାରତବର୍ଷକୁ ବିଖଣ୍ଡିତ କରିହେବ। ଏବଂ ସେତେବେଳେ ତାଙ୍କୁ ମେସେଜ ଦିଆଯାଇଥିଲା ଯେ ଭାରତବର୍ଷ ଶିକ୍ଷା କ୍ଷେତ୍ରରେ ଏତେ ପାରଙ୍ଗମ ଯେ ଭାରତକୁ ଖଣ୍ଡ ବିଖଣ୍ଡିତ କରିହେବ ନାହିଁ। ତେଣୁ ସେ ଗୋଟିଏ ମନ୍ଦ ବୁଦ୍ଧି ପ୍ରୟୋଗ କଲେ, ସେଠି ଇଂରେଜ ଭାଷାର ପ୍ରୟୋଗ କରାଗଲା, ଯାହାଦ୍ୱାରା ଇଂରେଜ ଭାଷା ଯେତେବେଳେ ଭାରତବର୍ଷରେ ପ୍ରୟୋଗ କରାଗଲା, ସଂସ୍କୃତ ଭାଷାର ଯେତେବେଳେ ଆଦ୍ୟ ଭାଷା, ଦେବ ଭାଷା ସଂସ୍କୃତ ଭାଷା ଯେତେବେଳେ ବିଲୟ ହେଲା, ସେତେବେଳେ ଆମେ ବିଚ୍ଛିନ୍ନ ହେଇଗଲୁ ଏବଂ କ୍ରମେ କ୍ରମେ ଆମର ସେ ସଭ୍ୟତା, ସଂସ୍କୃତି, ସେ ଯେଉଁ ଶିକ୍ଷାର ପରମ୍ପରା, ସେସବୁ ଧ୍ୱଂସ ହୋଇଗଲା ଏବଂ ଆସ୍ତେ ଆସ୍ତେ ବିଦେଶୀ ସଭ୍ୟତା ଆମକୁ ଆକ୍ରମଣ କଲା। ତେଣୁ ଖୁବ୍ ଶୀଘ୍ର ସମୟ ଆସୁଛି, ଭାରତବର୍ଷର ନେତୃତ୍ୱ ଯେତେବେଳେ ବଳଦେବ ନେବେ, ନିଶ୍ଚିତ ଭାବରେ ଅଖଣ୍ଡ ଭାରତବର୍ଷ, ସନାତନ ଭାରତବର୍ଷ ପ୍ରତିଷ୍ଠା ହେବ ଏବଂ ଏ ଭାରତବର୍ଷ ଦିଗ୍ଦର୍ଶନ ଦେବ ସାରା ବିଶ୍ୱକୁ।
ଆଜ୍ଞା ସୁଶାନ୍ତ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଧନ୍ୟବାଦ ମଧ୍ୟ।
ନମସ୍କାର।
ଆଜିର ଯେଉଁ ବିଷୟବସ୍ତୁ ରଖିଲେ ମାଳିକା ଉପରେ, ତାହା ଅତ୍ୟନ୍ତ ଅତ୍ୟନ୍ତ ଗ୍ରହଣୀୟ, ଶିକ୍ଷଣୀୟ ଏବଂ ଯୁବ ସମାଜ ଏବଂ ପ୍ରତ୍ୟେକ ସମାଜର ପ୍ରତ୍ୟେକ ବର୍ଗଙ୍କ ପାଇଁ ଏହା ଅତ୍ୟନ୍ତ ଗ୍ରହଣୀୟ। ତେଣୁ ଆପଣଙ୍କୁ ଅନେକ ଅନେକ ଜୟ ଜଗନ୍ନାଥ।
ନମସ୍କାର। ଧନ୍ୟବାଦ, ନମସ୍କାର।